ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି। ସରକାରୀ ଜମିକୁ କିଛି ବ୍ୟକ୍ତି ଜବରଦଖଲ କରି ଘର ତିଆରି କରି ବସବାସ କରୁଥିଲେ। ଏହି ସ୍ଥାନରୁ ଉଚ୍ଛେଦ ପାଇଁ ଉମରକୋଟ ତହସିଲ ପକ୍ଷରୁ ପୂର୍ବରୁ ବହୁବାର ନୋଟିସ୍ କରାଯାଇଥିଲେ ମଧ୍ୟ ଜାଗା ଛାଡ଼ି ନଥିଲେ। ତେଣୁ ଆଜି ପ୍ରଶାସନ ପକ୍ଷରୁ ବୁଲଡୋଜର ଲଗାଇ 7ଟି ଘର ଭଙ୍ଗାଯାଇଛି।
ଦେଖନ୍ତୁ, ଆମର ଆଜି ଟାର୍ଗେଟ୍ ଆମେ ରଖିଥିଲୁ 17ଟା ଘର ଇଭିକ୍ସନ୍ ପାଇଁ। ସେ ଭିତରୁ ଆପଣଙ୍କର ଡଙ୍ଗରିଗୁଡ଼ାର 10ଟା, କିନ୍ତୁ ସେ ଡଙ୍ଗରିଗୁଡ଼ା 10ଟା ଆଜି ଇଭିକ୍ସନ୍ ହେଇପାରିଲାନି, କାରଣ ଅନରେବୁଲ୍ ହାଇକୋର୍ଟ ତାଙ୍କୁ ଷ୍ଟେ ଗ୍ରାଣ୍ଟ କରିଛନ୍ତି। ତ ଆମେ ଏଇଠି ନୂଆଗୁଡ଼ା ମୌଜା ଏବଂ ମେଣ୍ଡାବେଡ଼ା ମୌଜା ଏବଂ ଆମ ଦରଗାଗୁଡ଼ା ମୌଜାର ଆମେ 7ଟା ଆଜି ଇଭିକ୍ସନ୍ କଲୁ। ଅଧିକାଂଶ ଘରରେ ଆପଣଙ୍କର 6ଟା ଘରରେ ସବୁ ଲୋକ ଥିଲେ, ସେମାନେ ଖାଲି କରିଦେଇଛନ୍ତି, ତାଙ୍କର ଇଭିକ୍ସନ୍ ହେଇଛି। ଆଉ ଗୋଟେ ଘର ଆପଣଙ୍କର ମାନେ ଛୋଟ ଘରଟା ଲକ୍ ଥିଲା, ତାଙ୍କୁ ଆମେ ନୋଟିସ୍ କରିଥିଲୁ, କିନ୍ତୁ ଆମେ ପୋଲିସ ପ୍ରେଜେନ୍ସରେ ତା ମାନେ ତାଲା ଭାଙ୍ଗିଲୁ, ଦେଖିଲୁ ଯେ କିଛି ଜିନିଷ ନାହିଁ, ଆମେ ଇଭିକ୍ସନ୍ କଲୁ ସେଟା।
ଉମରକୋଟ ସହରର ଡଙ୍ଗରିଗୁଡ଼ା, ଗୁଲିବାଡନା, ନୂଆଗୁଡ଼ା, ମେନ୍ଦାବେଡ଼ାର 17 ଜଣଙ୍କୁ ନୋଟିସ୍ କରାଯାଇଥିଲେ ମଧ୍ୟ ସେଥିମଧ୍ୟରୁ 10 ଜଣ ମାନ୍ୟବର ଉଚ୍ଚ ନ୍ୟାୟାଳୟରୁ ସାମୟିକ ସ୍ଥଗିତାଦେଶ ଆଣିଥିବା ଯୋଗୁଁ ଭଙ୍ଗାଯାଇନଥିଲା, କିନ୍ତୁ ଅନ୍ୟ 7 ଜଣଙ୍କ ଘର ଭଙ୍ଗାଯାଇଥିଲା। ତତ୍ସହିତ 6 ଜଣ ନିଜେ ଘରର ଆସବାବପତ୍ର ଖାଲି କରିଦେଇଥିଲେ। ଜଣଙ୍କ ଘର ତାଲା ପଡ଼ିଥିଲା। ପୋଲିସ ଉପସ୍ଥିତିରେ ଘରର ଆସବାବପତ୍ର ଖାଲି କରି ଘର ଭଙ୍ଗା ଯାଇଥିଲା ବୋଲି ଉମରକୋଟ ତହସିଲଦାର ମେଘବାନ ପ୍ରାଗ ପ୍ରକାଶ କରିଛନ୍ତି।